ଡିସେମ୍ବର ୪ରେ ବାତ୍ୟା। ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମଡି ଡିଜି। ଆଜି ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହେବ। ୪ ତାରିଖ ସକାଳେ ବାତ୍ୟାରେ ପରିଣତ ହୋଇ ଉପକୂଳ ଛୁଇଁବ। ୪ ତାରିଖ ସକାଳେ ଦକ୍ଷିଣ ଓଡିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଛୁଇଁବ। ଉପକୂଳ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାତ୍ୟା ୩ ତାରିଖ ରାତିରୁ ଓଡିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ମଧ୍ୟରାତ୍ରିରୁ ୪୦ରୁ ୫୦ କିମି ବେଗରେ ପବନ ବହିବ। ୪ରେ ପ୍ରବଳ ବର୍ଷା ହେବା ସମ୍ଭାବନା, ୫ରେ କିଛି ଜାଗାରେ ବର୍ଷା। ତ ପୁଣି ଥରେ କହି ରଖୁଛୁ, ଡିସେମ୍ବର ୪ରେ ବାତ୍ୟା। ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମଡି ଡିଜି। ଆଜି ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହେବ। ୪ ତାରିଖ ସକାଳେ ବାତ୍ୟାରେ ପରିଣତ ହୋଇ ଉପକୂଳ ଛୁଇଁବ। ୪ ତାରିଖ ସକାଳେ ଦକ୍ଷିଣ ଓଡିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଛୁଇଁବ। ଉପକୂଳର ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାତ୍ୟା ୩ ତାରିଖ ରାତିରୁ ଓଡିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ମଧ୍ୟରାତ୍ରିରୁ ୪୦ରୁ ୫୦ କିମି ବେଗରେ ପବନ ବହିବ। ୪ରେ ପ୍ରବଳ ବର୍ଷା ହେବା ସମ୍ଭାବନା, ୫ରେ କିଛି ଜାଗାରେ ବର୍ଷା। Bureau report, AKN news.